ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ଜଣେ ଭଉଣୀ ଆମ ସାଙ୍ଗରେ ଆସିକି ଏ ଧର୍ମଘଟ, ଏ ଲଢ଼େଇରେ ସାମିଲ ଅଛନ୍ତି। ଭଉଣୀଙ୍କ ମୁହଁରୁ ଦୁଇ ପଦର ବାର୍ତ୍ତା ଶୁଣିବା। ଭଉଣୀ, ଆମର ଯେଉଁ
ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇ ଏବଂ ସଦସ୍ୟମାନଙ୍କୁ ମୋର ନମସ୍କାର।
ବୁଲେଇ ଦିଅ ଚାରିଆଡ଼େ।
ହେ ମାନ୍ୟବର ସରକାର, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, drivers are the backbone of world, because ବିନା ଡ୍ରାଇଭରରେ ଆପଣ ଚଳପ୍ରଚଳ ହେଇପାରିବେ ନାହିଁ। ଆପଣ ବି ଯେକୌଣସି ସ୍ଥାନକୁ ଗଲେ ବି ଡ୍ରାଇଭରଙ୍କ ଜରିଆରେ ଯାଉଛନ୍ତି। ବିନା ଡ୍ରାଇଭରରେ ଆପଣଙ୍କ କାରର ଗୋଟେ ପାଦ ବି ଆଗକୁ ବଢ଼ିପାରିବ ନାହିଁ। ଦେଖନ୍ତୁ, ଆଜିର ଡ୍ରାଇଭର ମାନେ କେତେ ଦଳିତ, କେତେ ନିଷ୍ପେଷିତ। ଚକା ଆରମ୍ଭ କରିବା ଠାରୁ ଅନ୍ତାକ୍ଷର ପର୍ଯ୍ୟନ୍ତ, ମରୁ ଆରମ୍ଭ ହୋଇକି ଘରେ ଶେଷ ହେଇପାରୁନି। ବାଟରେ କାହାର କୋଉଠି ଷଣ୍ଢ ମରିଗଲା, କୋଉଠି ଗାଈ ମରିଗଲା, କୋଉଠି ଯଜ୍ଞ ହେଲା, କୋଉଠି ଅଷ୍ଟପ୍ରହରୀ ହେଲା, ସବୁଠି ସେମାନେ ଚାନ୍ଦା ଭେଦା ଦେଇ ଦେଇକି ପହଞ୍ଚୁଛନ୍ତି। ଶେଷରେ ଟୋଲ ଗେଟ୍ରେ ବି ଦେଉଛନ୍ତି। ଗୋଟେ ମଣିଷ, ଗୋଟେ ଡ୍ରାଇଭର ତା ଜୀବନର 90% ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଉଛି, କିନ୍ତୁ ତାକୁ କଣ ମିଳୁଛି? ଗାଳି, ଭର୍ତ୍ସନା, ନିନ୍ଦା, ତା ପରିବାର ନିଷ୍ପେଷିତ। କିଏ ତା ବିଷୟରେ କେବେ ଚିନ୍ତା କରିନି? ଏ ଡ୍ରାଇଭର କେମିତି ଚଳୁଛି, ତା ସ୍ତ୍ରୀ, ତା ପିଲା ଛୁଆ, ତା ଭାଇ ଭଉଣୀ କେମିତି ଅଛନ୍ତି? ସମସ୍ତେ କହୁଛନ୍ତି ମରେ, ମୁଁ କହିପାରୁନି ସେ ଭାଷା। ତାର ମା ଭଉଣୀ ଅଛି। ସମସ୍ତେ କହୁଛନ୍ତି ଭରେ, ତାର ଭଉଣୀ ଅଛି, ତାର ସମସ୍ତ ସଂସାର ବି ଅଛି। ସେ ବି ଡ୍ରାଇଭର, ସେ ପୁରୁଷ ହେଲା, ତାର ଗୋଟେ ବି ମନ ଅଛି, ତାର ଆତ୍ମସମ୍ମାନ ଅଛି, ସ୍ୱାଭିମାନ ବି ଅଛି। କିନ୍ତୁ ଡ୍ରାଇଭରକୁ କାହିଁ ଏତେ ଅବହେଳିତ କରୁଛନ୍ତି? ଯଦି ବିଶ୍ୱ ଆଜି ବଞ୍ଚି ରହିଛି ଡ୍ରାଇଭର ପାଇଁ, ଗୋଟେ ମଣିଷ ଦେହରେ ମେରୁଦଣ୍ଡ ନଥିଲେ ସେ ମଣିଷ ଠିଆ ହେଇପାରିବନି। ବିଶ୍ୱରେ ଯଦି ଡ୍ରାଇଭର ନଥାନ୍ତେ, ଗାଡ଼ି ଚଳାଚଳ ବନ୍ଦ, ସବୁ କିଛି ଠପ୍। ହେଲେ ସେ ଡ୍ରାଇଭରଙ୍କ କଥା ଥରୁଟିଏ ଧ୍ୟାନରେ ବି ଦିଅନ୍ତୁ। କାହିଁକି ଏତେ ନିଷ୍ଠୁର ହେଉଛନ୍ତି? କାହିଁକି ଏମାନଙ୍କୁ ଏତେ ନିଷ୍କାସିତ ରଖୁଛନ୍ତି, ଅବହେଳିତ କରୁଛନ୍ତି? ଦେଖନ୍ତୁ ମହାଶୟ, ଆଜିର ଡ୍ରାଇଭର ମାନେ ଗାଡ଼ି ନେଇକି ଯାଉଛନ୍ତି, କୋଉଠି ମରୁଛନ୍ତି, ଯାହା କରୁଛନ୍ତି, ତାଙ୍କ ପାଇଁ କିଛି ବି ନାହିଁ। ଏମାନଙ୍କର ଦାବି ମାନି ନିଅନ୍ତୁ, ଏମାନଙ୍କୁ ସୁବିଚାର ଦିଅନ୍ତୁ। ଯଦି ବି ଏମାନେ ମରିଯାଉଛନ୍ତି, ଏମାନଙ୍କ ପାଇଁ ପେନସନ୍ କରନ୍ତୁ। ମା ମାନଙ୍କ ପେନସନ୍, ସମସ୍ତଙ୍କ ପାଇଁ, କଳାକାରମାନଙ୍କ ପାଇଁ ପେନସନ୍, ଅଫିସରଙ୍କ ପାଇଁ ପେନସନ୍, ସମସ୍ତଙ୍କ ପାଇଁ ପେନସନ୍। ଅଫିସର ଟିକେ ଖାଲି ଲେଖିଦେଲେ ହଜାର ହଜାର ଟଙ୍କା ଦରମା ପାଇଲେ। ଏ ଡ୍ରାଇଭର ଦିନ ରାତି 24 ଘଣ୍ଟା କାମ କଲେ, ତାଙ୍କର ମାସିକ ଦରମା 12,000। କ'ଣ ପାଇଁ 12,000? କ'ଣ ହବ? ଡାଲି ଭାତ ବି ମାସିକ ଖର୍ଚ୍ଚ ହେବନି। ଭଲ ଘରେ ଯଦି ଚଳନ୍ତି, ଆପଣ ନିଜେ ଖାଇକି ଦେଖନ୍ତୁ, ଖାଇପାରିବେନି, ଶାଗ ପଖାଳ ବି ହବନି। 12,000 ମାସିକ ଚଳନ୍ତି, ଦେହ ପା ଖର୍ଚ୍ଚ ଅଛି, ପରିବାର ଭଲ ବି ଅଛି।